ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ସୁନ୍ଦର ଅନୁଚିନ୍ତା ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୋଇବା ଘରେ କେବେ ହେଲେ ପ୍ଲାଷ୍ଟିକ୍ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପାକୁ ବାହାରେ ପକାଇ ଦିଅନ୍ତୁ, ରଖନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଅତ୍ୟନ୍ତ ଶୁଭ ସମାଚାର ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ ମାସକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକା ସାଙ୍ଗରେ ବସିକରି ଖାଇଲେ ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ଘରେ ଉନ୍ନତି ହୋଇଥାଏ ଏବଂ ବାଧାବିଘ୍ନ ସବୁ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗ ପଛ ହୋଇକି ବାହାରିଲେ ସମ୍ମାନ ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନବବିବାହିତା ଦମ୍ପତିମାନେ କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଶୋଇବା ଘରେ କେବେ ବି ପାଣି ପତ୍ର ରଖିବା ଉଚିତ ନୁହେଁ ଏବଂ ପାଣି ଜାତୀୟ ଗଛ ଇତ୍ୟାଦି ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ସମ୍ପର୍କକୁ କଟୁ ହେବାର ସମ୍ଭାବନା ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶୋଇବା ସମୟରେ ଖଟରେ ଗୋଟିଏ ଗଦି ପକାଇବା ଉଚିତ, କେବେ ବି ଦୁଇଟା ଗଦି ଯୋଡ଼ି କରିକି ପକାଇବା ଉଚିତ ନୁହେଁ, ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଯାଏ। ଏବଂ ସେହିପରି ମନେ ରଖନ୍ତୁ, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଏବଂ ଜ୍ୱର କମ୍ ହେବା ସାହାଯ୍ୟ କରିଥାଏ ଏବଂ ଶରୀରକୁ ଭୂତାଣୁଜନିତ ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ଅତ୍ୟନ୍ତ ସାହାଯ୍ୟ କରିଥାଏ। ଏବଂ ସେହିପରି ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ରାତିରେ ଯଦି ଠିକ୍ସେ ନିଦ ହେଉନଥାଏ, ତେବେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଶରୀରର ସୁସ୍ଥ ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଛୋଟ ପିଲାକୁ କେବେ ବି ତକିଆରେ ଶୋଆଇବା ଉଚିତ ନୁହେଁ, ଏହାଦ୍ୱାରା ଶ୍ୱାସନଳୀ ଦବିବାର କିମ୍ବା ମୋଡ଼ି ହେବାର ସମ୍ଭାବନା ଅଧିକ ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଶୋଇବା ସମୟରେ ଅଧିକ ଉଚ୍ଚ ତକିଆ ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ଚର୍ମରେ ଭାଙ୍ଗ ପଡ଼ିବା ସହିତ ସମ୍ଭାବନା ବହୁତ ଅଧିକା ଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡର ଚାରିପଟେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତି ଦେବା ଦ୍ୱାରା ସମସ୍ୟା ସବୁ ଦୂର ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବି ଶୋଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଶୋଇଥିବା ଭାଗ୍ୟ ଜାଗ୍ରତ ହେବା ସହିତ ଆପଣଙ୍କ ଜୀବନରେ ଅଧିକ ଧନ ଲାଭ ମଧ୍ୟ ହୋଇଥାଏ। ଏବଂ ସେହିପରି ଶୋଇବା ଘରେ ଯଦି ଦର୍ପଣରେ ଶୋଇବା ଅବସ୍ଥାରେ ଶରୀରର ପ୍ରତିବିମ୍ବ ଦେଖାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଶରୀରର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେବା ସହିତ ଅନେକ ସମସ୍ୟା ମଧ୍ୟ ଦେଖାଯାଏ। ଏବଂ ସେହିପରି ବେଡ଼ରୁମ୍ର ଡ୍ରେସିଂ ଟେବୁଲ୍ କିମ୍ବା କବାଟରେ ଆଇନା ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ବାହାରର ଆଲୋକର ପ୍ରତିଫଳନ ହେବାର ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ।
ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୋଇବା ସମୟରେ ଶେଯ ସମ୍ମୁଖରେ କୌଣସି ଦର୍ପଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରୋଗର ଉତ୍ପନ୍ନ ହେବାର ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଯାଏ ସମ୍ଭାବନା ବହୁତ ଅଧିକ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, କେବେ ବି କୌଣସି ପ୍ରକାରର ତେଲ ପାଖରେ ରଖିକି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୋଇବା ସମୟରେ ଜୋତା, ଚପଲ ଇତ୍ୟାଦି ଖଟ ତଳେ ରଖିବା ଉଚିତ ନୁହେଁ କିମ୍ବା ଶେଯ ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଆମ ଘରେ ଅଧିକ ବୃଦ୍ଧି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ ଏବଂ ତାହା ସହିତ ନିଜର ବୈବାହିକ ଜୀବନ ବହୁତ ଆନନ୍ଦପୂର୍ଣ୍ଣକ ରହିଥାଏ ଏବଂ ସେହିପରି କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ବହୁତ ଉନ୍ନତି ମଧ୍ୟ ହୁଏ। ଏବଂ ସେହିପରି ମନେ ରଖନ୍ତୁ, ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ଦୂର ହୋଇଥାଏ ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସଫଳ ହୁଏ। ଏବଂ ସେହିପରି ତକିଆ ତଳେ ଲୁହାର କୌଣସି ଚାବି ରଖି ଶୋଇବା ଦ୍ୱାରା ଶୁଭ ପ୍ରଦାନ ହୋଇଥାଏ। ତାହା ସହିତ ଶନି, ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବ ନିଜ ଉପରୁ ଦୂର ହୋଇଥାଏ। ଏବଂ ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିବା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭ ପ୍ରଦାନ ହୋଇଥାଏ ଏବଂ ମୁହଁର ଚମକ ଆସିଥାଏ। ଏବଂ ସେହିପରି ମନେ ରଖନ୍ତୁ, ମଙ୍ଗଳବାର ରାତିରେ ମୁଗ ସବୁଜ ରଙ୍ଗର କପଡ଼ାରେ ବାନ୍ଧି ତକିଆ ତଳେ ରଖି ଶୋଇବା ପରେ ସକାଳୁ କୌଣସି କନ୍ୟାକୁ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବା ଏବଂ ଆୟର ବହୁତ ବୃଦ୍ଧି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ରାତିରେ ଶୋଇବା ବେଳେ ଅଧିକା ସମୟ ମୋବାଇଲ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କୋର୍ଟିଜୋନ ନାମକ ହରମୋନ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା କି ନିଦର ସମସ୍ୟା ବି ଚିନ୍ତାଗ୍ରସ୍ତ ହେବାକୁ ମଧ୍ୟ ପଡ଼ିଥାଏ। ଏବଂ ଏହାଦ୍ୱାରା ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କରେ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଥାଏ। ତାହା ସହିତ ଟ୍ୟୁମର୍ ଏବଂ କ୍ୟାନ୍ସର ଭଳି ରୋଗ ହେବାର ସମସ୍ୟା ସମ୍ଭାବନା ମଧ୍ୟ ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଶୋଇବା ଶେଯ ଉପରେ ବସିକି ପଢ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଦୃଢ଼ତା, ଦକ୍ଷତା ଏବଂ ଧ୍ୟାନ ଲଗାଇବା ଦକ୍ଷତା କମଜୋର ହେବା ସହିତ ସମ୍ଭାବନା ବହୁତ ଅଧିକା ହୋଇଯାଏ। ଏବଂ ସେହିପରି ମନେ ରଖନ୍ତୁ, ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାରର ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୃଦ୍ଧଗ୍ରସ୍ତଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ବାଧାପ୍ରାପ୍ତ ମଧ୍ୟ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପାଣି ବୋତଲ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଚିନ୍ତା ବୃଦ୍ଧି ମଧ୍ୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲୁହାରେ ତିଆରି ହୋଇଥିବା ଖଟରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା କୌଣସି ବିମ୍ ତଳେ ଖଟ ପକାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ରୋଗଗ୍ରସ୍ତ ହେବାର ସମ୍ଭାବନା ବହୁତ ଅଧିକା ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର କୋଣରେ କେବେ ବି ଶୋଇବା ଉଚିତ ନୁହେଁ ଏବଂ ଖଟର ଡାହାଣ ପାଖରେ ସ୍ୱାମୀ ଏବଂ ବାମ ପଟରେ ସ୍ତ୍ରୀ ଶୋଇବା ଦ୍ୱାରା ଶୁଭ ପ୍ରଦାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁକି କିଛି ଶୁଭ ଅନୁଚିନ୍ତାର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।